ବହୁତ ଇମ୍ପୋର୍ଟାଣ୍ଟ ଖବରଟିଏ ପିଲାମାନେ ଦେଖନ୍ତୁ। ଯେଉଁମାନେ +2 କ୍ଲାସ୍ କରୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଚେତାବନୀ। କ'ଣ ନା ନିୟମିତ ଅପଲୋଡ଼ ହେବ ଯୁକ୍ତ 2 ପିଲାଙ୍କର ଉପସ୍ଥାପନା। ତେଣୁ ଉପସ୍ଥାନ ଯେଉଁ ପ୍ରେଜେଣ୍ଟ, ପିଲାମାନେ ପ୍ରେଜେଣ୍ଟ ନିହାତି ଅଫଲାଇନ୍ ଯେଉଁ କ୍ଲାସ୍ କରୁଛନ୍ତି, ପ୍ରେଜେଣ୍ଟ ଦେବା ଦରକାର, ପ୍ରେଜେଣ୍ଟ ରହିବା ଦରକାର ଏବଂ ତାଙ୍କର ଉପସ୍ଥାନ କରିବେ। ତେଣୁ ଉପସ୍ଥାନ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନଙ୍କର। ତେଣୁ ଆଉ ଖସି ପାରିବେନି ଯୁକ୍ତ 2 ଛାତ୍ରଛାତ୍ରୀ। ସେମାନେ ଅନଲାଇନ୍ ହେଉ କି ଅଫଲାଇନ୍ ହେଉ, କ୍ଲାସ୍ କରିବାକୁ ପଡ଼ିବ। ସେମାନଙ୍କୁ ଅଫଲାଇନ୍ କ୍ଲାସ୍ କରିବାକୁ ପଡ଼ିବ କିମ୍ବା ଅନଲାଇନ୍ କ୍ଲାସ୍ କରିବାକୁ ପଡ଼ିବ। ନଚେତ୍ ବର୍ଷ ଶେଷରେ ଉପସ୍ଥାନ କମିଲେ, ଯଦି ଉପସ୍ଥାନ କମିଲା, ପ୍ରେଜେଣ୍ଟ କମିଲା, ତ ପରୀକ୍ଷା ଦେବା ସମୟରେ ଅସୁବିଧା ଭୋଗିବାକୁ ପଡ଼ିବ। ଏ ଦିଗରେ ନୂଆ ପଦକ୍ଷେପ ନେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ପ୍ରତିଦିନ ଅପରାହ୍ନ 4ଟା ସୁଦ୍ଧା ଉପସ୍ଥାନ ଅପଲୋଡ଼ କରିବାକୁ ପଡ଼ିବ। ଯଦି କୌଣସି ଶିକ୍ଷାନୁଷ୍ଠାନ ଏହାର ଖିଲାପ କରେ, ଯଦି ଉପସ୍ଥାନ ଅପଲୋଡ଼ ନ କରନ୍ତି, ସାମ୍ସ ୱେବସାଇଟ୍ରେ ଯଦି ଉପସ୍ଥାନ ଅପଲୋଡ଼ ନ କରନ୍ତି, ଯଦି କୌଣସି ଶିକ୍ଷାନୁଷ୍ଠାନ ଏହାର ଖିଲାପ କରେ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉଭୟ ଯୁକ୍ତ 2 ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ, ଏଇଟା ଦ୍ୱିତୀୟ ବର୍ଷ ଏବଂ ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ। ତେଣୁ ଉଭୟ ଯୁକ୍ତ 2 ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ ପ୍ରତିଦିନ ପୋର୍ଟାଲରେ ଅପଲୋଡ଼ କରାଯିବ। ତେଣୁ ଏଇ ପ୍ରଥମ ଶ୍ରେଣୀର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ଯୁକ୍ତ 2ର ଯେଉଁମାନେ ଆଡ଼ମିସନ୍ ନେବେ, ସେମାନଙ୍କ ପାଇଁ ମଧ୍ୟ ଏଇଟା ଚେତାବନୀ। ତେଣୁ ପ୍ରଥମ ବର୍ଷ ଓ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ, ସେମାନଙ୍କର ଉପସ୍ଥାନ ଦେବାକୁ ପଡ଼ିବ, ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ହେଉ, କିନ୍ତୁ ଅନଲାଇନ୍ ଅପଲୋଡ଼ ହେବ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜୁନିୟର କଲେଜ ବା ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକର ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ନିର୍ଦ୍ଦେଶାଳୟ ଲେଖିଥିବା ଚିଠିରେ ଉଲ୍ଲେଖ କରିଛି ଯେ ଚଳିତ ଶିକ୍ଷାବର୍ଷରୁ ପିଲାଙ୍କ ଉପସ୍ଥାପନ ବା ଉପସ୍ଥାନ ଯାଞ୍ଚ ପାଇଁ ନୂତନ ବ୍ୟବସ୍ଥା ଲାଗୁ କରାଯାଇଛି। ତେଣୁ ଯାଞ୍ଚ ହେବ ଉପସ୍ଥାନ। ପିଲାମାନେ ନିହାତି ଅଫଲାଇନ୍ କ୍ଲାସ୍ କରନ୍ତୁ, ନିହାତି ଅଫଲାଇନ୍ କ୍ଲାସ୍ କରନ୍ତୁ, କାହିଁକି କ୍ଲାସ୍ ଆରମ୍ଭ ହୋଇଯାଇଛି, ଆଉ ଅନଲାଇନ୍ ମଧ୍ୟ କ୍ଲାସ୍ କରନ୍ତୁ, ଯାହା ଚଳିତ ମାସ 26 ତାରିଖରୁ ଲାଗୁ ହୋଇଛି। ତେଣୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ସେମାନଙ୍କର ଇ ସ୍ପେସ୍ରେ ନିୟମିତ ଉପସ୍ଥାନ ଅପଲୋଡ଼ କରିବେ। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କର ଉପସ୍ଥାନ ଅପଲୋଡ଼ କରିବା ସହିତ ଏହାକୁ ଜରୁରୀ ଭାବେ ଗ୍ରହଣ କରିବାକୁ ନିର୍ଦ୍ଦେଶାଳୟ ଭାରପ୍ରାପ୍ତ ଅଧିକାରୀ ଡକ୍ଟର ଭାଗୀରଥୀ କାଣ୍ଡି କହିଛନ୍ତି। ତେଣୁ ନିୟମିତ ଅପଲୋଡ଼ ହେବ ଯୁକ୍ତ 2 ପିଲାଙ୍କର ଉପସ୍ଥାନ। ତେଣୁ ପିଲାମାନେ ଆଉ ଡେରି ନକରି ଅଫଲାଇନ୍ କ୍ଲାସ୍ କରନ୍ତୁ କିମ୍ବା ଅନଲାଇନ୍ କ୍ଲାସ୍ କରନ୍ତୁ, କାହିଁକିନା ତୁମମାନଙ୍କର ଯେଉଁ ପ୍ରେଜେଣ୍ଟ ବା ଉପସ୍ଥାନ ଅପଲୋଡ଼ ହେବ। ତେଣୁ ଉପସ୍ଥାନ ଯଦି ନ ରହିବ, ତେଣୁ ବର୍ଷ ଶେଷରେ ପରୀକ୍ଷା ଦେଇପାରିବ ନାହିଁ। ତେଣୁ ଏଇଟା ଗୋଟେ ଚେତାବନୀ ପିଲାମାନଙ୍କ ପାଇଁ। ତେଣୁ ସମସ୍ତେ ପରିଶ୍ରମ କରୁଛନ୍ତି, ତୁମେମାନେ ମଧ୍ୟ ପରିଶ୍ରମ କର ଏବଂ ତୁମେମାନେ ମଧ୍ୟ କ୍ଲାସ୍ ଯାଅ, କ୍ଲାସ୍ କର। ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏ ଚ୍ୟାନେଲଟିକୁ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯାଇ ଅଲ୍ କରିଦେବେ। ତେଣୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦରେ ରହୁଛି। ବନ୍ଦେ ଉତ୍କଳ ଜନନୀ।